ବାରଙ୍ଗ ବ୍ଲକ ଅନ୍ତର୍ଗତ ଭାଲୁଙ୍କା ମୁଣ୍ଡାସାହିରେ ରହୁଥିବା ଆଦିବାସୀମାନେ ଅଦ୍ୟାବଧି ସେମାନଙ୍କ ଜମିପଟ୍ଟା ପାଇପାରିନାହାନ୍ତି, ଯାହାଫଳରେ ରହିବା ସହ ଚାଷବାସ କରି ଚଳିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ଦେଖାଦେଇଛି। ବହୁବାର ପ୍ରଶାସନ ପାଖରେ ଆବେଦନ ସହ ଗୁହାରି କରିଥିଲେ ମଧ୍ୟ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନଥିବାର ଅଭିଯୋଗ କରିଛନ୍ତି। ଆଜି ଶତାଧିକ ଆଦିବାସୀମାନେ ଏକାଠି ହୋଇ ବିଡିଓ ପ୍ରଭାକର ପଣ୍ଡାକୁ ଭେଟିଥିଲେ ଓ ନିଜର ସ୍ଥାୟୀ ଜମିପଟ୍ଟା ସହ ପିଇବା ପାଣି, ରେସନ କାର୍ଡ ଆଦି ସମସ୍ୟାର ଦୁଃଖକୁ ବଖାଣିଥିଲେ। ଏଥିପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ଆଦିବାସୀମାନଙ୍କ କଥାକୁ ଶୁଣିବା ପରେ 10 ଦିନ ମଧ୍ୟରେ ତହସିଲଦାରକୁ ସାଙ୍ଗରେ ନେଇ ଅନୁଧ୍ୟାନ କରି ସରକାରୀ ନୀତି ନିୟମରେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେବା ପରେ ଆଦିବାସୀମାନେ ଫେରିଥିଲେ। ଏ ସମ୍ପର୍କରେ କ'ଣ କହୁଛନ୍ତି ବାରଙ୍ଗ ବ୍ଲକ ବିଡିଓ ପ୍ରଭାକର ପଣ୍ଡା, ଆସନ୍ତୁ ଜାଣିବା।
ଭାଲୁଙ୍କା ମୁଣ୍ଡାସାହିର ଆଜି ସେ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ଲୋକ କିଛି ଅଛନ୍ତି, ସେମାନଙ୍କ ଡିମାଣ୍ଡ ଅଛି ଯେ ଆମକୁ ଫରେଷ୍ଟ ରାଇଟ୍ ଆକ୍ଟରେ ଆମକୁ ଜାଗା ଦିଆଯାଉ। ଆମ ଚାଷ ଜମି ଯାହା ତା ଭିତରେ ଆମେ କରୁଛୁ, ଫରେଷ୍ଟ ଜାଗା ଭିତରେ ଆମକୁ ସେ ଜାଗାକୁ ଦିଆଯାଉ। ସେ ଜାଗା ଦେଲେ ଆମେ ସେଠି ଚାଷବାସ କରି ବଞ୍ଚିବୁ, ରହିବୁ। ତେଣୁ ବର୍ତ୍ତମାନ ପାଇଁ ହେଇଛି, ସେ ଆପ୍ଲାଏ କରିଛନ୍ତି, ତାଙ୍କର ଯିଏ ଆସିଥିଲେ ମୁଖ୍ୟ ଲୋକ, ତାଙ୍କ ସହିତ ଡିସ୍କସନ୍ ହେଇଛି ଏବଂ ତାଙ୍କୁ ସମୟ ଦିଆହେଇଛି। ଯେହେତୁ ତହସିଲଦାର ଏବଂ ବିଡ଼ିଓ ଦୁଇ ଜଣ ମାର୍ଚ୍ଚ 31 ପାଇଁ ସମସ୍ତେ ବ୍ୟସ୍ତ ଥିଲେ, ତେଣୁ ଆମେ ଆସନ୍ତା 10 ଦିନ ଭିତରେ ଯାଇକି ସେଠି ଭିଜିଟ୍ କରିବୁ। ଭିଜିଟ୍ କଲା ପରେ ଯାହା ଏଲିଜିବୁଲ୍ ତାଙ୍କର ଥିବ, ଯେଉଁମାନେ ଏଲିଜିବୁଲ୍ ଥିବେ ସେମାନଙ୍କୁ ଯେଉଁ ବ୍ୟବସ୍ଥା କରାଯିବ, ଜାଗା ଫାଗାର ବ୍ୟବସ୍ଥା କରାଯିବ କିମ୍ବା ଅନ୍ୟାନ୍ୟ ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ତାକୁ ବ୍ୟବସ୍ଥା କରାଯିବ।
ସାର୍, ଆଉ ଗୋଟେ ପାନୀୟ ଜଳ ସମସ୍ୟା ବି ତାଙ୍କର ଅଛି, ଦାବି ବି କରୁଛନ୍ତି ଯେ ପାନୀୟ ଜଳ, ଠିକ୍ ପାନୀୟ ଜଳ ମିଳିପାରୁନି ତାଙ୍କୁ।
ହଁ, ତା ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ପାଇଁ ଆମର ଅଲରେଡ଼ି ସେଠି ଟେକଅପ୍ କରିବା ପାଇଁ ଆମର RWSS ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେଠି ଦେଖିକି ଆମେ ତାର ପାଣି ବ୍ୟବସ୍ଥା ବି ପଞ୍ଚାୟତ ଲେଭେଲରୁ ବି ପାଣି ବ୍ୟବସ୍ଥା କରିବା ପାଇଁ ଦିଆଯିବ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସତ୍ୟନାରାୟଣ ଭୋଇ, ରାଜ୍ୟ ସଭାପତି, ଆଦିବାସୀ କଲ୍ୟାଣ ସଂଘ, ଭୁବନେଶ୍ୱର।
ଆଚ୍ଛା, ଆଜି ଯେଉଁ ବ୍ଲକ ଅଫିସରେ ଆଜି ଯେଉଁ ଆପଣ ଆସିଛନ୍ତି, ସମୂହ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି? ବିଡ଼ିଓଙ୍କୁ କ'ଣ ଜଣାଇବା ପାଇଁ ଆସିଛନ୍ତି?
ଆଜିର ମୁଖ୍ୟ କାରଣ ହେଲା ଯେ ଆମ ଏଇ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଞ୍ଚଳରେ ଯେତିକି ଆଦିବାସୀ ଗାଁ ଅଛି, ସେ ଆଦିବାସୀ ଗାଁରେ ଆଦିବାସୀମାନେ ବସବାସ କରୁଛନ୍ତି ଜଙ୍ଗଲ ଭିତରେ, ଯେଉଁଟା ମାନେ ତାଙ୍କର ପୂର୍ବପୁରୁଷ ସେଠି ରହିଅଛନ୍ତି। ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ କେନ୍ଦ୍ର ସରକାର ନିୟମ କଲେ ଯେ ଯେଉଁମାନେ ଜଙ୍ଗଲ ବସବାସ କରୁଛନ୍ତି, 2005-6ରେ ଆକ୍ଟ ପାସ୍ କରାଗଲା, 2013ରେ କାର୍ଯ୍ୟକାରୀ କରାଗଲା, ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯିବ ଏବଂ ସେମାନେ ଚିରସ୍ଥାୟୀ ସେଠି ରହିବେ, ଭୋଗ ଦଖଲ କରିପାରିବେ, ତାଙ୍କୁ କିଏ ବିସ୍ଥାପିତ କରିପାରିବେ ନାହିଁ। କିନ୍ତୁ ଦୁଃଖର କଥା ହେଉଛି, ଭୁବନେଶ୍ୱର ପାଖରେ ଥାଇକି ବାରଙ୍ଗ ବ୍ଲକ ଆଦିବାସୀମାନେ ଏବେ ଏପର୍ଯ୍ୟନ୍ତ ଗୋଟେ ବି ହେଲେ ପଟ୍ଟା ପାଇପାରିଲେନି, ଯଦ୍ୱାରା ସେମାନେ ଘର କରିପାରିଲେନି କି ରହିପାରିଲେନି। ଜଙ୍ଗଲ ବାଲା ମାନେ ତାଙ୍କ ନାଁରେ ଗୁଡ଼ାଏ କେସ୍ କଲା। ତେଣିକି ଆଜି ଆମେ ବିଡ଼ିଓଙ୍କୁ ଆମେ ଭେଟିକି ଆମେ ଚେତେଇ ଦେଉଛୁ କିମ୍ବା ଅନୁରୋଧ କରୁଛୁ, ଅତି ଶୀଘ୍ର ସେ ଗାଁ ଯାଇକି ସର୍ଭେ କରିକି ସେ ଆଦିବାସୀକୁ ପଟ୍ଟା ଦିଅନ୍ତୁ, ନଚେତ୍ ଆସନ୍ତା ଦିନରେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବ୍ଲକ ଘେରାଉ କରିବୁ।
ଏବେ ଦେଖିବାକୁ ବାକି ରହିଲା ଆଦିବାସୀମାନଙ୍କର ଏହି ସମସ୍ୟା କେବେ ଦୂର ହେଉଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।